ଲତା ମଙ୍ଗେଶକର ହୁଅନ୍ତୁ କିମ୍ବା ଦୀପିକା ପାଦୁକୋନ, ପେନ୍ସିଲ୍ ମୁନରେ ସ୍କେଚ୍ କରି ଜିଜ୍ଞାସା ଆଙ୍କି ଦେଉଛନ୍ତି ଅବିକଳ ଚିତ୍ର। ମାତ୍ର କେଇ ଘଣ୍ଟାରେ ଯେକୌଣସି ଅବିକଳ ଚିତ୍ର ସାଙ୍ଗକୁ ଲୋଗୋ ଆଙ୍କିବାରେ ସିଦ୍ଧହସ୍ତ ହେଉଛନ୍ତି ଜିଜ୍ଞାସା। ଜିଜ୍ଞାସା ହେଉଛନ୍ତି ରାଜକିଶୋର ବେହେରା ଏବଂ ରାଜଶ୍ରୀ ମହାନ୍ତିଙ୍କ ବଡ଼ ଝିଅ। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଚିତ୍ରକଳା ପ୍ରତି ଦୁର୍ବଳ ରହିଥିଲା। ଚିତ୍ରକଳା ପ୍ରତି ଆକର୍ଷଣ ଦେଖି ଜିଜ୍ଞାସାଙ୍କ ବାପା ଜଣେ ଶିକ୍ଷକଙ୍କ ପାଖରେ ଛାଡ଼ିଥିଲେ। ମାତ୍ର କିଛି ଦିନ ପ୍ରଶିକ୍ଷଣ ନେବା ପରେ ପାଠପଢ଼ା ଏବଂ ଘରୋଇ ଟେନସନ୍ କାରଣରୁ ଆଉ ସେ ପ୍ରଶିକ୍ଷଣ ନେଇପାରିନଥିଲେ।
ଆଉ ମୁଁ ଛୋଟବେଳୁ ଡ୍ରଇଂ ପ୍ରତି ଇଣ୍ଟରେଷ୍ଟ ଥିଲା ମୋର। ମୋତେ ବାବା ଶିଖାଉଥିଲେ ଫାର୍ଷ୍ଟ ଡ୍ରଇଂ। ତାପରେ ମୁଁ ୱାନ୍ କ୍ଲାସ୍ରେ ଶିଖିବା ପାଇଁ ଗୋଟେ ମ୍ୟାମ୍ଙ୍କ ପାଖକୁ ଯାଇଥିଲି, ତ ଟାଇମ୍ ଏମିତି ମ୍ୟାନେଜମେଣ୍ଟ ହେଇପାରିଲାନି। ସେ ଟାଇମ୍ରେ ମୋତେ ନେବା ପାଇଁ କେହି ନଥିଲେ, ତ ସେ ପାଇଁ ମୁଁ ବନ୍ଦ କରିଦେଲି କ୍ଲାସ୍। ତ ଘରେ ବାବା ମୋତେ ଶିଖାନ୍ତି, ଆଉ ତାଙ୍କ ଡ୍ରଇଂ ଦେଖିକି ମୁଁ ତାଙ୍କଠୁ ଇନ୍ସପାୟାର ହେଇଥିଲି, ତ ତାଙ୍କଠୁ ଶିଖୁଥିଲି ସବୁ ଡ୍ରଇଂ। ଆଉ ଏବେ ଯାଏ ସେ ବାବା ବି ମୋତେ ବେଳେବେଳେ ଗାଇଡ଼ କରନ୍ତି, ନହେଲେ ମୁଁ ଅନଲାଇନ୍ରୁ ଦେଖିକି ଡ୍ରଇଂ ଶିଖେ।
ବୟସ ଯେତେ ବଢ଼ୁଥାଏ, ସେହି ମାତ୍ରାରେ ଜିଜ୍ଞାସାଙ୍କ ଚିତ୍ରକଳା ପ୍ରତି ଆଗ୍ରହ ମଧ୍ୟ ଦୁଇଗୁଣ ବଢ଼ି ଚାଲିଥାଏ। ମୋବାଇଲ ଦେଖି ଚିତ୍ର ଆଙ୍କିବାର ଶୈଳୀ ଶିଖିଥିଲେ ଜିଜ୍ଞାସା। ଏବେ ଜିଜ୍ଞାସା ଭୁବନେଶ୍ୱର ଏକ ଘରୋଇ କଲେଜରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପ୍ରଥମ ବର୍ଷର ଛାତ୍ର ହୋଇଥିବା ବେଳେ ଚିତ୍ର ଆଙ୍କିବା କେବେ ବି ବନ୍ଦ କରିନାହାନ୍ତି।
ବିଟେକ୍ ଲାଇନ୍ଟା ତ ପଢ଼ା ଲାଇନ୍ରେ ଯାଉଛି, ଆଉ ଡ୍ରଇଂଟା ତ କଳା ଲାଇନ୍ରେ ଯାଉଛି। ତ ପଢ଼ା ଯେତେବେଳେ ଚାଲିଥାଏ ସେତେବେଳେ ସେଠି ଫୋକସ୍ ଥାଏ, ଆଉ ଯେତେବେଳେ ଫ୍ରି ଟାଇମ୍ ଥାଏ ମୁଁ ଯେତେବେଳେ ଇଭେଣ୍ଟ କିଛି ହୁଏ କି କ'ଣ ହୁଏ, କମ୍ପିଟିସନ୍ ହୁଏ, ସେ ଟାଇମ୍ରେ ମୁଁ ଡ୍ରଇଂ ପ୍ରତି ଟିକେ ଟାଇମ୍ ଦିଏ ଆଉ ସେଇଟା ପ୍ରାକ୍ଟିସ୍ କରେ। ଦେନ୍ ଦୁଇଟା ଏକା ସାଙ୍ଗେ ମ୍ୟାନେଜ୍ ହେଇଯାଏ। ମୁଁ ବିଟେକ୍ରେ ଆଗକୁ ବଢ଼ିବି, ସଫ୍ଟୱେର୍ ଇଞ୍ଜିନିୟର ଅଛି। କଳାକୁ ସାଇଡ଼୍ରେ ରଖିବି ମୁଁ, ତା ସାଙ୍ଗରେ ପଢ଼ା ବି ରଖିଛି, ତ ଦୁଇଟା ଏକା ସାଙ୍ଗେ ମ୍ୟାନେଜ୍।
ପାଠପଢ଼ାରୁ ଟିକିଏ ସମୟ ମିଳିଲେ ଜିଜ୍ଞାସା କାଗଜ, ପେନ୍ସିଲ୍ ଏବଂ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିବାରେ ଲାଗିପଡ଼ନ୍ତି। ଚିତ୍ର ଆଙ୍କିବା ବେଳେ ଜିଜ୍ଞାସା ଏତେ ନିମଗ୍ନ ହୋଇଯାଆନ୍ତି ଯେ ସେ ଚିତ୍ର ଭିତରେ ନିଜକୁ ହଜାଇ ଦିଅନ୍ତି। ଏହି ଚିତ୍ରକଳା ପାଇଁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଜିଜ୍ଞାସା ଭଲ ଓଡ଼ିଶୀ ମଧ୍ୟ ନାଚିପାରନ୍ତି। କେବଳ ଯେ ପାଠପଢ଼ା ତାହା ନୁହେଁ, ବରଂ ଚିତ୍ର ଆଙ୍କିବା, ଓଡ଼ିଶୀ ନାଚିବା ଏବଂ ମାଆଙ୍କ ସହ ମିଶି ରୋଷେଇ କରିବାକୁ ଭଲ ପାଆନ୍ତି ଜିଜ୍ଞାସା।